ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମିଓପାଥି ଇନ୍ ଓଡ଼ିଆକୁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମୁଁ ହିମାଂଶୁ କୁମାର ହୋତା ଯେଉଁ ଭିଡ଼ିଓ କରୁଛି, ତା ସବଜେକ୍ଟ ହେଉଛି ଆମର ମୁହଁର କଳା ଦାଗ, ଇଂରାଜୀ ଯାହାକୁ କହନ୍ତି ହାଇପର ପିଗମେଣ୍ଟେସନ୍ ବା ମେଲେଜମା। ଭଗବାନ କାହାକୁ କଳା ରଙ୍ଗ ଦେଇଛନ୍ତି ତ କାହାକୁ ତୋଫା ରଙ୍ଗ ଦେଇଛନ୍ତି। ସମସ୍ତେ ମୁହଁର ଉଜ୍ଜଳକୁ ବଜାୟ ରଖିବାକୁ ଚାହାନ୍ତି, କିନ୍ତୁ ବିଭିନ୍ନ କାରଣରୁ ମୁହଁରେ ଆମ ସୃଷ୍ଟି ହୋଇଥାଏ କଳା ରଙ୍ଗ। ବିଭିନ୍ନ ସ୍ପଟରେ କଳା କଳା ରଙ୍ଗ ଆମ ସୃଷ୍ଟି ହୋଇଥାଏ, ଯାହାକୁ ହୋଇଥାଏ ତାର ମନ ତ ଦୁଃଖ ହୋଇଯାଏ। ଯେଉଁମାନେ ତାକୁ ଦେଖନ୍ତି ସେମାନଙ୍କର ମନ ବି ଟିକେ ମଉଳିଯାଏ ଏବଂ ଏଇ କଳା ରଙ୍ଗକୁ କେମିତି ଲିଭାଯାଇପାରିବ ସମସ୍ତେ ଚେଷ୍ଟା କରନ୍ତି। ଯେତେ ସୁନ୍ଦର ହେଲେ ମଧ୍ୟ ଚନ୍ଦ୍ରରେ କଳଙ୍କ ପରି ଏହା ରହିଯାଏ। ମୁହଁର ବିଭିନ୍ନ ଜାଗାରେ ଏହି କଳା ରଙ୍ଗ ସୃଷ୍ଟି ହୋଇଥାଏ। କପାଳରେ ହେଇଥାଏ, ଏହି କପୋଳ ଅଞ୍ଚଳରେ ହେଇଥାଏ, ନାକଦଣ୍ଡାରେ ହେଇଥାଏ ଏବଂ ବିଭିନ୍ନ ଅଞ୍ଚଳରେ କଳା ରଙ୍ଗ ସୃଷ୍ଟି ହୋଇଥାଏ। ଆମ ଚର୍ମରେ ଯେଉଁ ସେଲ୍ ଗୁଡ଼ାକ ଅଛି, ସେଥିରେ ଏକ ସ୍ୱତନ୍ତ୍ର ସେଲ୍ ରହିଛି, ତାକୁ ମେଲାନୋସାଇଟ୍ ବୋଲି କୁହାଯାଏ। ଏହି ମେଲାନୋସାଇଟ୍ ମେଲାନିନ୍ ନାମକ ସେଲ୍ ସୃଷ୍ଟି କରନ୍ତି ଏବଂ ଯାହାକି ଆମର ପିଗମେଣ୍ଟେସନ୍ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସମ ପରିମାଣରେ ସମସ୍ତଙ୍କଠାରେ ଏହି ମେଲାନୋସାଇଟ୍ ସେଲ୍ ରହିଥାଏ, କିନ୍ତୁ ଅନେକ କ୍ଷେତ୍ରରେ ଅନେକଙ୍କ ପାଖରେ ଅଧିକ ପରିମାଣରେ ଏହା ଦେଖାଯାଇଥାଏ। ଯେଉଁମାନେ କଳା ରଙ୍ଗର ଲୋକ, ସେମାନଙ୍କଠାରେ ଏହି ମେଲାନୋସାଇଟ୍ ରଙ୍ଗ ଅଧିକ ରହିଥାଏ ଏବଂ ଅନ୍ୟମାନଙ୍କ ଅପେକ୍ଷା ସେମାନଙ୍କର ଚର୍ମ ଅଧିକ ଉଜ୍ଜଳ ଦିଶେ, କେଶ ଏବଂ ଆଖି ଡୋଳା ମଧ୍ୟ ଅଧିକ ଉଜ୍ଜଳ ଦିଶିଥାଏ। ଆମ ଯେଉଁ କଳା ରଙ୍ଗ ସୃଷ୍ଟି ହୋଇଥାଏ, ସେହି ଜାଗାରେ ମେଲାନିନ୍ ସେଲ୍ ଅଧିକ ସୃଷ୍ଟି ହୋଇଥିବାରୁ ସେ ଅଂଶଟି କଳା ଦେଖାଯାଇଥାଏ। ତେବେ ଏହି ହାଇପର ପିଗମେଣ୍ଟେସନ୍ ବା ମେଲେଜମା ହେବାର କାରଣ କ'ଣ? ଆମର ଯେଉଁ ବୟସ ବ୍ରଣ ହେଉଛି, ଆମେ ଯେଉଁ ପୁବାର୍ଟିରେ ପହଞ୍ଚୁଛେ, ସେତେବେଳେ କାର କେମିତି କମ୍ ବେଶୀ ସମସ୍ତଙ୍କୁ ବୟସ ବ୍ରଣ ହୋଇଥାଏ ଏବଂ ଏହି ବୟସ ବ୍ରଣ ଛାଡ଼ିଯିବା ପରେ ସେ ତା ଚିହ୍ନକୁ ଛାଡ଼ି ଯାଇଥାଏ, ଯାହାକି କଳା ରଙ୍ଗରେ ରହିଯାଇଥାଏ। ପୁଣି ଆମେ ଅଧିକ ସମୟ ଯେତେବେଳେ ଖରାରେ ବୁଲୁଛେ, ଆମକୁ କଳା ରଙ୍ଗ ହେଇଯାଉଛି। ସେଇଟା ଗୋଟେ ଅନ୍ୟତମ ମୁଖ୍ୟ କାରଣ, ସନବର୍ନ ବୋଲି ଯାହାକୁ କହୁଛେ ଆମେ। ଅନ୍ୟ ଏକ କାରଣ ହେଉଛି ହରମୋନାଲ ଚେଞ୍ଜେସ୍। ଆମର ଯେତେବେଳେ ହରମୋନାଲ ଚେଞ୍ଜେସ୍ ଆସୁଛି ବଡ଼ିରେ ବିଭିନ୍ନ ବୟସରେ, ବିଶେଷ କରି ମହିଳାମାନଙ୍କର ଗର୍ଭଧାରଣ ବେଳେ ସେମାନଙ୍କର ମୁହଁରେ କଳା ରଙ୍ଗ ଦେଖାଯାଇଥାଏ। ସେତେବେଳେ ତାଙ୍କର ହରମୋନର ଚେଞ୍ଜେସ୍ ଆସିଥାଏ ଏବଂ ମେନୋପୋଜ୍ ସମୟରେ ମଧ୍ୟ ସେମାନଙ୍କର ଦେଖାଯାଇଥାଏ। ଯେଉଁମାନଙ୍କର ଲିଭର ଡିସଅର୍ଡ଼ର ରହିଛି, ସେମାନଙ୍କର ମଧ୍ୟ ଏହି କଳା ରଙ୍ଗ ମୁହଁରେ ସୃଷ୍ଟି ହୋଇଥାଏ ଏବଂ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ବି ରହିଛି, ସେମାନଙ୍କର ମଧ୍ୟ ଏହା ଭୋଗିବାକୁ ପଡ଼ିଥାଏ। ପୁଣି ଜେନେଟିକ୍ ପ୍ରୋବ୍ଲେମ୍ ମଧ୍ୟ ଗୋଟିଏ ମୁଖ୍ୟ କାରଣ। ଯଦି ବାପା ମାଆଙ୍କ କଳା ରଙ୍ଗ ବିଭିନ୍ନ ଦାଗ ଗୁଡ଼ିକ ମୁହଁରେ ରହିଛି, ପୁଅ ଝିଅଙ୍କଠାରେ ଦେଖାଦେବାର ମଧ୍ୟ ସାଧାରଣ କଥା। ତେବେ ଏହି କଳା ରଙ୍ଗ କିଛି କ୍ଷତି କରେ ନାହିଁ କିମ୍ବା ଆମେ ବ୍ୟସ୍ତ ହୋଇ ଏହାର କିଛି ଜରୁରୀକାଳୀନ ଚିକିତ୍ସା କରିବାକୁ ପଡ଼େ ନାହିଁ। କେବଳ ମୁହଁର ସୌନ୍ଦର୍ଯ୍ୟତାକୁ ଏହା ହାନି ପହଞ୍ଚାଇଥାଏ, ଏତିକି ମାତ୍ର କଥା। ତେବେ ଏହି କଳା ଦାଗକୁ ସମସ୍ତେ ଚାହାନ୍ତି କେମିତି ସଫା କରି ଦିଆଯାଇପାରିବ। ଅନେକ ଲୋକ ବଜାରରେ ମିଳୁଥିବା ବିଭିନ୍ନ କ୍ରିମ୍ ଏବଂ ଔଷଧ ଆଣି ବ୍ୟବହାର କରିଥାନ୍ତି। କିଛି ଏଲୋପାଥି ଡକ୍ଟରଙ୍କ ପରାମର୍ଶ ଅନୁସାରେ କିଛି ଲୋକ କ୍ରିମ୍ ଲଗେଇଥାନ୍ତି, ଅଏଣ୍ଟମେଣ୍ଟ ଲଗେଇଥାନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ଯେ କଳା ଦାଗ ଆସ୍ତେ ଆସ୍ତେ ଭଲ ହୋଇଯାଇଥାଏ, ତ ଅନେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ମୁହଁକୁ ଏହା କଳା କରିଦେଇଥାଏ ଏବଂ ସ୍ଥଳ ବିଶେଷରେ ବିପଜ୍ଜନକ ଅବସ୍ଥା ମଧ୍ୟ ବେଳେବେଳେ ଆଣିଥାଏ। ତେବେ ଆମର ହୋମିଓପାଥିରେ ଏହାର ଯେଉଁ ଚିକିତ୍ସା ଅଛି, ଏହାର କିଛି ସାଇଡ଼୍ ଏଫେକ୍ଟ ନାହିଁ। ଏହାକୁ ଆମେ ନିର୍ବିଘ୍ନରେ ବ୍ୟବହାର କରି ଏହାର ସୁଫଳତା ପାଇପାରିବା। ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମିଓପାଥି ଇନ୍ ଓଡ଼ିଆକୁ ଆପଣମାନେ ଯଦି ପ୍ରଥମେ ଦେଖୁଥାନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରନ୍ତୁ, ବେଲ୍ ବଟନ୍କୁ ଟଚ୍ କରନ୍ତୁ। ବହୁ ଉପାଦେୟ ଭିଡ଼ିଓ ଗୁଡ଼ିକ ମୁଁ ଓଡ଼ିଆ ଭାଷାରେ ଅପଲୋଡ଼ କରୁଛି, ଆପଣମାନଙ୍କର ନିଶ୍ଚୟ ସୁବିଧା ହେବ ଏବଂ ଏହାର ଉପାଦେୟତା ଆପଣ ନିଶ୍ଚୟ ପାଇବେ। ଏବଂ ଯଦି ଆପଣ ଭଲ ଲାଗିଲା, ଲାଇକ୍ ବଟନ୍କୁ ଟଚ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ବନ୍ଧୁ ପରିଜନଙ୍କୁ।
ବନ୍ଧୁଗଣ, ଆମେ ହୋମିଓପାଥି ଦ୍ୱାରା କେମିତି ଆମର ଏଇ କଳା ଦାଗକୁ ଠିକ୍ କରିପାରିବା, ସେ ବିଷୟରେ ସାମାନ୍ୟ ସୂଚନା ଦେବି। ଆମର ଗୁଡ଼ାଏ ମେଡ଼ିସିନ ଅଛି, ସିମ୍ପଟମ୍ ଅନୁସାରେ ଆମେ ଖାଇବା କଥା। ଯେଉଁ କେତୋଟି ସଫଳ ଭାବେ ତାର କାର୍ଯ୍ୟକାରିତା ଦେଖାଇଥାଏ, ସେ ଔଷଧ ଗୁଡ଼ିକୁ ମୁଁ ଆପଣ ଆଗରେ କହିବି। ଆସନ୍ତୁ ଜାଣିବା ଆମର ହୋମିଓପାଥିରେ କ'ଣ ଭଲ ଭଲ ମେଡ଼ିସିନ ଅଛି ଏବଂ ଯେଉଁ ମେଡ଼ିସିନ ଗୁଡ଼ାକ ଭଲ ଭାବେ କାର୍ଯ୍ୟ କରିଥାଏ, ସେଗୁଡ଼ିକୁ ମୁଁ ଆପଣଙ୍କ ପାଖରେ କିଛି କହିବି। ହୋମିଓପାଥିରେ ଯେଉଁ ଚିକିତ୍ସା କରାଯାଏ ଦୁଇ ପ୍ରକାର, ଗୋଟେ ଖାଇବା ପାଇଁ ଔଷଧ ବ୍ୟବହାର କରାଯାଏ ଏବଂ ଗୋଟେ ଲଗାଇବା ପାଇଁ ଔଷଧ ଆମେ ବ୍ୟବହାର କରିଥାଉ। ଆମେ ମୁହଁକୁ ଭଲ ଭାବରେ ଧୋଇ ଫେସ୍ ୱାଶ୍ରେ ଆମେ ଆମର ହୋମିଓପାଥିରେ ଯେଉଁ କ୍ରିମ୍ ଗୁଡ଼ିକ ଆସୁଛି, ସେ କ୍ରିମ୍ ଗୁଡ଼ିକୁ ଆମେ ବ୍ୟବହାର କରିପାରୁ କିମ୍ବା ଗୋଟେ ମଦର ଟିଙ୍କଚର୍ ଅଛି, ସେ ମଦର ଟିଙ୍କଚର୍କୁ ଆମେ ଲଗାଇ ପାରୁ। ସେ ମଦର ଟିଙ୍କଚର୍ ହେଉଛି ବେରିବେରି ଏକ୍ୱାଫୋଲିୟମ୍। ଏହାକୁ ସମ ପରିମାଣରେ ଆମେ ଗୋଲାପ ଜଳ ସହିତ ମିଶ୍ରିତ କରି ଆମେ ଦିନକୁ ଦୁଇଥର ତିନିଥର ଆମେ ଯଦି ଚାରିଆଡ଼େ ଲଗାଇବା, ଖାଲି ଯେଉଁଠି କଳା ହେଇଛି ନ ଲଗେଇ ସବୁଆଡ଼େ ଲଗାଇବା, ତାହେଲେ ଏହା ବହୁତ ଭଲ କାମ କରିଥାଏ। ଆମର ଯେଉଁ କ୍ରିମ୍ ଗୁଡ଼ିକ ମିଳୁଛି ବିଭିନ୍ନ କମ୍ପାନୀର, ସେଥିରେ ଆମର ଏଇ ବେରିବେରିସ୍ ଇକ୍ୱାଫୋଲିୟମଟା ପ୍ରମୁଖ ଔଷଧ। ଯେଉଁ ପେଟେଣ୍ଟ ମେଡ଼ିସିନ ଗୁଡ଼ାକ, କ୍ରିମ୍ ଗୁଡ଼ାକ, ଅଏଣ୍ଟମେଣ୍ଟ ଗୁଡ଼ାକ, ସେମାନଙ୍କ ମଧ୍ୟରୁ ଭଲ କାମ କରୁଥିବା ଅଏଣ୍ଟମେଣ୍ଟ ବା କ୍ରିମ୍ ହେଉଛି ସୌନ୍ଦର୍ଯ୍ୟ କ୍ରିମ୍ ଏବଂ ଇକ୍ୱା ପ୍ଲସ୍ ବୋଲି ଗୋଟେ ଆସୁଛି ଏବଂ ମାର୍କ ଗୋ ଏଇଟା ଗୋଟେ ବି କମ୍ପାନୀର ଆସୁଛି। ତାକୁ ଦିନକୁ ଦୁଇଥର ଆମେ ମୁହଁକୁ ଭଲ ଭାବେ ସଫା କରି ଲଗାଇବା। ଆମର ଖାଇବା ପାଇଁ ଯେଉଁ ପ୍ରମୁଖ କେତୋଟି ଔଷଧ ଅଛି, ସେଥିରୁ ମୁଖ୍ୟତଃ ଆମେ ଯେଉଁ ବେରିବେରି ଏକ୍ୱା ଫୋଲିୟମ୍ କହୁଛି, ସେଇଟାର ମଦର ଟିଙ୍କଚର୍କୁ ଆମେ ପାଣିରେ ଅଧ କପ୍ ପାଣିରେ 10 ବୁନ୍ଦା ଲେଖାଏଁ ମିଶାଇ ଦିନକୁ 2 ଥର 3 ଥର ଆମେ ଖାଇବାକୁ ପଡ଼ିବ। ଏହା ଆମ ମୁହଁରେ ଉଜ୍ଜଳତା ଆଣିଥାଏ ଏବଂ କଳା ଦାଗକୁ ଦୂର କରିଥାଏ। ଫେୟାରନେସ୍ ଆଣିବାରେ ଏହା ବହୁତ ଭଲ କାମ କରିଥାଏ। ଏହା ବ୍ୟତୀତ ଥୁଜା 30କୁ ଆମେ 3 ଥର ଲେଖାଏଁ ଆମେ 2 2 ବୁନ୍ଦା ଖାଇବା କିମ୍ବା ଗ୍ଲୋବୁଲ୍ସ 5-7 ଗୋଲି ଆମେ ଖାଇବା। ଏବଂ ଏଇଟା ହେଉଛି ପ୍ରାୟ ଟ୍ରେଡ଼ିସନାଲ୍ ମେଡ଼ିସିନ, ଏଥିରେ କିଛି ସିମ୍ପଟମ୍ର ଆବଶ୍ୟକ ନାହିଁ। କିନ୍ତୁ ମୁଁ ଯେଉଁ ଏବେ କେତୋଟି ଔଷଧ କହିବି, ସେଇଟା ହେଉଛି ଗୋଟିଏ ସେପିଆ। ମହିଳାମାନଙ୍କର ମୁହଁରେ ଯେଉଁ କଳା ଦାଗ ବୟସ ବଢ଼ିଲେ ହୋଇଥାଏ ଏବଂ ଯେଉଁମାନଙ୍କର ୟୁଟେରାଇନ୍ ପ୍ରୋବ୍ଲେମ୍ ରହିଛି ସେମାନଙ୍କର ଦେଖାଦେଇଥାଏ, ପ୍ରାୟ ଏଇ ଅଞ୍ଚଳରେ ଦେଖାଦେଇଥାଏ ଏବଂ ନାକଦଣ୍ଡରେ ଦଣ୍ଡାରେ ଦେଖାଦେଇଥାଏ। ସେଇଠି ଅନେକଙ୍କୁ ମୁଁ ସେପିଆ ଦେଇକରି ଭଲ କରିଥିବାର ଦୃଷ୍ଟାନ୍ତ ରହିଛି। ତେବେ ଆମେ କୋଲେଫୋଲିୟମ୍ ମଧ୍ୟ ଏଥିରେ ବ୍ୟବହାର କରିପାରିବା, ଏହାରେ ମଧ୍ୟ ଏଇଠି ସିମ୍ପଟମ୍ ଆସୁଛି। ଏବଂ ଆମର ଲିଭର ପ୍ରୋବ୍ଲେମ୍ ପାଇଁ ଆମର ପରିପାକ ସଂସ୍ଥାର ଦୁର୍ବଳତା ହେତୁ ଆମର ଯାହାର ପେଟ ଫମ୍ପା ରହୁଛି, ଗ୍ୟାଷ୍ଟ୍ରିକ୍ ରହୁଛି ବା ଭୋକ କମ୍ ହେଉଛି, ସେଇଠି ଆମେ ଲାଇକୋପୋଡ଼ିୟମ୍ ଖାଇବା। ଲାଇକୋପୋଡ଼ିୟମ୍ 200କୁ ଆମେ ଦିନକୁ 2 ଥର ବ୍ୟବହାର କରିଲେ ଆମେ ଉପକାର ପାଇପାରିବା। ଲାଇକୋପୋଡ଼ିୟମ୍ ରୋଗୀ ମିଠା ପ୍ରିୟ ହୋଇଥାଏ ଏବଂ କୌଣସି କାର୍ଯ୍ୟକୁ ସେ କରିବାକୁ ପଛେଇ ଯାଏ, କିନ୍ତୁ ତାହାକୁ କିଛି ସେ କାର୍ଯ୍ୟରେ ଆରମ୍ଭ କଲେ ବଢ଼ିଆ ସେ କରିପାରେ, ତାର ଦକ୍ଷତା ଥାଏ ଏବଂ ତାର ପ୍ରୋବ୍ଲେମ୍ ଗୁଡ଼ିକ ଉପରବେଳା 4ଟାରୁ 8ଟା ମଧ୍ୟରେ ଦେଖାଦେଇଥାଏ। ସେହିପରି କାର୍ବୋଭେଜ୍ ମଧ୍ୟ ଆମେ ବ୍ୟବହାର କରିପାରିବା ଏବଂ ଚାଇନାର 30 ପାୱାରକୁ ଆମେ ଦିନକୁ ଯଦି ଥରଟେ ମଧ୍ୟ ଖାଇବା, ବହୁତ ଦିନ ଖାଇଲା ପରେ ଏହା ମଧ୍ୟ ଆମର କଳା ଦାଗକୁ ଦୂର କରିଥାଏ। ପୁଣି ଆମର ଯଦି ଏକ୍ନେ ରେସିମୋସା ବା ବୟସ ବ୍ରଣ ଯୋଗୁଁ ଯଦି ଆମର କଳା ଦାଗ ଗୁଡ଼ିକ ରହିଯାଇଥାଏ, ସେଥିପାଇଁ ଆମେ ସାଇଲେସିଆ ଏବଂ କ୍ୟାଲକେରିଆ ଫ୍ଲୋରକୁ ଆମେ ବ୍ୟବହାର କରିବା। ସାଇଲେସିଆ 30 ପାୱାରକୁ ନିଆଯାଇପାରେ ଏବଂ କ୍ୟାଲକେରିଆ ଫ୍ଲୋରର ମଧ୍ୟ 30 ପାୱାର ନିଆଯାଇପାରେ କିମ୍ବା ଏହାକୁ ବାୟୋକେମିକରେ ମଧ୍ୟ ଖିଆଯାଇପାରେ। ବନ୍ଧୁଗଣ, ଖରାରେ ଆମର ଯେତେବେଳେ କଳା ପଡ଼ିଯାଉଛି ଆମର ମୁଖମଣ୍ଡଳ, ସେଥିପାଇଁ ଆମେ ସରସାପରିଲା 30 ପାୱାରକୁ ବ୍ୟବହାର କରିପାରିବା ଏବଂ କାଲିଫସର 6X ମଧ୍ୟ ଆମେ ସେଇଠି ବ୍ୟବହାର କରିପାରିବା।